ଛଈତନା ରେ ବିଭିନ୍ନ ପ୍ରକଳ୍ପର ଉଦଘାଟନ କରି ନିଜର ପତିଆରା ଜାହିର କରିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ହଁ ଆଜ୍ଞା, ଆଜି ଦିନ 1 ବେଳେ ବାଲିଘାଇ ଛକରୁ ଛଇତନାକୁ 300ରୁ ଉର୍ଦ୍ଧ୍ୱ ବାଇକ୍ ପଟୁଆରରେ ଛଇତନା ବଜାର ପର୍ଯ୍ୟନ୍ତ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ସ୍ୱାଗତ କରି ନିଆଯାଇଥିଲା। ଛଇତନା ବଜାରରେ ଥିବା ଏକ ବୈଠକ ଗୃହକୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉଦ୍ଘାଟନ କରିବା ପରେ ବିରାଟ ପଟୁଆରରେ ବାଜା ବାଣ ସହିତ ଛଇତନା ପଞ୍ଚାୟତ ବୁଲି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଛଇତନା ପଞ୍ଚାୟତରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଯିବା ସମୟରେ ଛଇତନା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଦୁଆରେ କଳସ ବସାଇ ବିଧାୟକଙ୍କ ଉପରକୁ ହଳଦୀ ମିଶା ଚାଉଳ ଫିଙ୍ଗି ସ୍ୱାଗତ କରିଥିଲେ। ଏହା ବିଧାୟକ ଓ ବିଧାୟକଙ୍କ ମନରେ ଖୁସିର ବାତାବରଣ ସୃଷ୍ଟି କରିଥିଲା। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ନିଜ ମନରେ କୌଣସି ଦଳୀୟ ମନୋଭାବ ନ ରଖି ପ୍ରତିଟି ଦୁଆରେ ଠିଆ ହୋଇ ପ୍ରତ୍ୟେକ ଜନତାଙ୍କର ସୁଖ ଦୁଃଖ ବୁଝିଥିଲେ, ଯାହାକି ସମଗ୍ର ଛଇତନା ପଞ୍ଚାୟତରେ ଖୁସିର ବାତାବରଣ ସୃଷ୍ଟି କରିଥିଲା। ପ୍ରତି ଗାଁରେ ଜଣ ଜଣଙ୍କ ମୁହଁରୁ ଭାସି ଆସୁଥିଲା ବିଧାୟକ ହେବ ତ ଜୟନ୍ତ ଷଡ଼ଙ୍ଗୀଙ୍କ ପରି। ନଖରା ନାଗରିକ ନାଦୁଖିରିଙ୍କି କୌଣସି ଭେଦଭାବକୁ ଖାତିର ନକରି ସମସ୍ତଙ୍କ ଦୁଆରେ ବସି ଆଲୋଚନା କରି ପ୍ରତି ଜନତାଙ୍କ ପ୍ରିୟ ପାତ୍ର ହୋଇଥିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।